Hi friends, welcome to my channel. ତ ମୁଁ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି ଆଉ ଆଜି ବ୍ଲଗ୍ କରୁଛି, ଆପଣମାନେ ଦେଖନ୍ତୁ। ଆଉ ଟିକେ ଭଲ ଲାଗୁନଥିଲା, ମନ ଟିକେ ଦୁଃଖ ଅଛି, ହେଲେ ବି ବ୍ଲଗ୍ କରିବାକୁ ପଡ଼ିବ। ଟିକେ ଟିକେ ଏମିତି ବ୍ଲଗ୍ କରିକି ଦେବି କେତେବେଳେ କେମିତି ଟାଇମ୍ ହେଲେ। ଆଉ ଆଜି ମୁଁ ଯାଇଥିଲି କିଛି ଜିନିଷ ଆଣିବା ପାଇଁ, ଆଉ ଆପଣମାନଙ୍କୁ ବି ଦେଖେଇବି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ତାପରେ ଜାଣିପାରିବେ ମୁଁ କେଉଁ ଜାଗା ଯାଇଥିଲି ଆଉ କ'ଣ ଆଣିଲି। ତାପରେ ଆମେ ଆଜି ଲିଙ୍ଗମପାଲି ଯାଇଥିଲୁ ଆଉ ଲିଙ୍ଗମପାଲିରୁ ସେ ଜିନିଷଟି ଆଣିଲୁ। ସେ ଜିନିଷର ନାଁ ମୁଁ ବିଲକୁଲ କହିବିନି, ଆପଣ ଦେଖିଲେ ଜାଣିପାରିବେ। ବହୁତ ଦିନ ହେଇଗଲା ଭିଡ଼ିଓ କରିନି, ଏମିତି ଟିକେ ଟିକେ ଲେଟ୍ ହେବ ଭିଡ଼ିଓ ଯିବ। ଆଉ ଗଣେଶ ପୂଜା ଆସୁଛି, ଗଣେଶ ପୂଜା ଭିଡ଼ିଓ ବି ଦେବି। ଆଉ ଆପଣମାନେ ସବୁ ଦେଖନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଆପଣ ନ୍ୟୁ ନ୍ୟୁ ଭିଡ଼ିଓ, ମୁଁ ଯେଉଁ ଭିଡ଼ିଓ କରିବି ସେଇ ଭିଡ଼ିଓ ଆପଣ ଦେଖିପାରିବେ। ଆଉ କ'ଣ କହିବି, ଏବେ ତ 6ଟା ବାଜିଗଲା ଆସୁ ଆସୁ। ଆଉ ଆମର ଜିନିଷ ଆସି ପହଞ୍ଚିବ। ସେ କହିଥିଲେ କି 2 ଘଣ୍ଟା ପରେ ଆମେ ଜିନିଷ ପଠେଇବୁ ବୋଲି। ଆଉ କେତେବେଳେ ଆସି ପହଞ୍ଚିବ ମୁଁ ଜାଣିନି, ଆଉ ଆସିଲେ ମୁଁ ନିଶ୍ଚିନ୍ତ ଦେଖେଇବି। ମୋ ପୁଅ ଶୋଇପଡ଼ିଲା ଗାଡ଼ିରେ, ଆଉ ମୁଁ ଥକା ହେଇଯାଇଛି ଏକଦମ। ଯାଇଥିଲୁ, କିଛି ବି କାମ କରିନି, ଘର ପଡ଼ିଛି ପୁରା ଅନ୍ଧାର। ଆଉ ହାଇଦ୍ରାବାଦରେ ପୁରା ବହୁତ ବର୍ଷା ହେଉଛି। ହାଇଦ୍ରାବାଦରେ ଏତେ ଜୋର ବର୍ଷା ହେଉଛି, ସବୁଦିନ ଯେମିତି ଲାଗୁଛି ଏଇଠି ହିମାଳୟ ହେଇଗଲା ବୋଧେ କି କ'ଣ। ସବୁ ଘରର ସବୁ ପଡ଼ିଛି। ମୋ ପୁଅ ସବୁ ପୁରା ପକେଇକି ରଖିଛି ତା ଖେଳନା ହେରିକା ସବୁ ହେଲା, ସବୁ ପଡ଼ିଛି। ମୁଁ ଏବେ ସବୁ କାମ କରିବି, କାମ କରିବି, କାମ କରି କରି ପୁରା ଥକିଯିବି। ଆଉ ପୁରା ଅନ୍ଧାର ହେଇଛି, ସବୁ ଜିନିଷ ଏମିତି ପଡ଼ିଛି। ମୋ ପୁଅ ତାର ଶୋଇଛି ସେଇଠି। ଦେଖନ୍ତୁ, ବାଲକୋନିକି ଯିବା। ପୁରା ବର୍ଷା ପାଗ, କପଡ଼ା ଫପଡ଼ା ସବୁ ଶୁଖିଛି। ଆଉ ଦେଖନ୍ତୁ କେତେ ଅନ୍ଧାର କିଟକିଟ କରୁଛି ପାଗ। ମୋର ମନି ପ୍ଲାଣ୍ଟ ଗଛଟା ଏତେ ବଢ଼ିଆ ସୁନ୍ଦର ଭାବେ ବଢ଼ୁଛି, ପୁରା ଉପରକୁ ଗଲାଣି। ଏ ପତ୍ର ଡାଳ ପୁରା ଉପରକୁ ଏମିତି ଯିବ ଆଉ ପୁରା ଆକାଶରେ ଯାଇ ଛୁଇଁବ। ଚାଲିଛି ତାର ଯେତିକି ଯାହା ପାଉଛି। ବହୁତ ସୁନ୍ଦର ଲାଗୁଛି ନା ମନି ପ୍ଲାଣ୍ଟ ଗଛଟା? ଆଉ ଅନ୍ଧାର ହେଇଗଲାଣି, କାମ କରିବା। ଦେଖୁଥିବେ କିନ୍ତୁ ସବୁଦିନ ବ୍ଲଗ୍, ମୁଁ ବ୍ଲଗ୍ ଛାଡ଼ିବି। ଗଣେଶ ପୂଜାର ବହୁତ ସୁନ୍ଦର ଭାବେ ଏଠି ଗଣେଶ ପୂଜା କରନ୍ତି। ତେଲୁଗୁମାନଙ୍କରେ କେମିତି ଗଣେଶ ପୂଜା କରନ୍ତି ମୁଁ କହିବି ଆଉ ଦେଖେଇବି ଗଣେଶ ପୂଜାଟା ଏଠି କେମିତି କ'ଣ କରୁଛନ୍ତି। ତାଙ୍କର ଅଲଗା ଟିକେ, ଆମ ଓଡ଼ିଶାରେ ଟିକେ ଅଲଗା। ଆଉ ଦେଖେଇବି, ଦେଖେଇଲା ପରେ ଆପଣ ଦେଖିବେ, ଖୁସି ହେଇଯିବେ। ଆମର ଆପାର୍ଟମେଣ୍ଟର ଏଇଟା ଗଣେଶ ପୂଜା ହେବ, ଆଉ ଦେଖେଇବି। ଠିକ୍ ଅଛି, ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ ମିଶୁଛି। ମୁଁ ଏବେ କାମ କରିଦିଏ, ସନ୍ଧ୍ୟା ହେଇଗଲାଣି, ଧୂପ ଦେବା, ସନ୍ଧ୍ୟା ଦେବା, ଆଉ କାମ କରିଦିଏ। କାମ କରିଦେଲା ସାରା ପୁଣି କଥା ହେବା।
ତ ଆମେ ଆସିଗଲୁ। ଆଉ ଏଇଠି ଲିଙ୍ଗମପାଲିର ପଛପଟେ ଗୋଟେ ସର୍ଟକଟ୍ ରାସ୍ତା ଥିଲା, ସେଇପଟେ ହିଁ ଆସିଗଲୁ। ଆକାଶଟା ଦେଖନ୍ତୁ କେମିତି ଦେଖାହେଉଛି, ପୁରା ବର୍ଷା, ସବୁଦିନ ବର୍ଷା, କେବେ ବି ଖରା ହେଉନି। ଆଉ ଏଇଠି ଦେଖନ୍ତୁ, ଏଇଠି ଯେଉଁ ବ୍ଲୁ କଲର୍ର ଅଛି, ସେଇଠି ସବୁ ଡଷ୍ଟବିନ୍ ଗୁଡ଼ାକ ଗନ୍ଧିଆ ସବୁ ପଡ଼େ। ସବୁ ଗାଡ଼ି ଆଣିକିରି ଆସେ ସବୁଦିନ ସକାଳ ହେଲା ମାନେ ଗନ୍ଧିଆ ଆଣିକିରି ଏଇଠି ହିଁ ପକାଏ ଡଷ୍ଟବିନ୍। ତ କେମିତି ଦେଖାହେଉଛି କହିବେ, ବହୁତ ଗନ୍ଧ ହୁଏ ଏଇଠି। ଆଉ ଏଇଠି ଦେଖନ୍ତୁ, ଆମର ଓଡ଼ିଶାରେ ଯେମିତି ଅଛି ଇନ୍ଦିରା ଆବାସ, ଏଇଠି ହାଇଦ୍ରାବାଦର ଇନ୍ଦିରା ଆବାସ ଏଇଟା ଦେଖନ୍ତୁ। ଗରିବମାନଙ୍କ ପାଇଁ ଏଇଟା ବନା ହେଇଛି। ଆଉ ଗୋଟେ ଗୋଟେ ରୁମ୍ ଅଛି। ବହୁତ ସୁନ୍ଦର ଲାଗୁଛି ବିଲ୍ଡିଂଟା, ପୁରା ରେଡ଼୍ କଲର୍ର। ଆଉ ମୁଁ ଦେଖେଇଦେଲି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୁଁ ଖାଲି ଏଇଟା ଆପଣଙ୍କୁ ଦେଖେଇବି ବୋଲି ଏଇଠିକି ଆସିଥିଲି, ଦେଖେଇଦେଲି। ସବୁ ସାଇଡ଼୍ରେ ଏମିତି ଇନ୍ଦିରା ଆବାସ ଘର କରିଦେଇଛନ୍ତି। ତାପରେ ଆମେ ଆସିଗଲୁ। ଆମ ଗେଟ୍ ତ ଆପଣ ଦେଖିଛନ୍ତି, ଦେଖନ୍ତୁ ଆମ ଗେଟ୍ ଆସିଗଲା।
ତ ସେମାନେ ଆଣିକିରି ଆସୁଥିଲେ। ସେମାନେ ଓଡ଼ିଆ 2 ଜଣ ଥିଲେ ଆଉ ଡେଲିଭରି କଲେ, ରଖିଲେ ଆଉ ରଖିକିରି ଗଲେ। ଏଇ ଡାଇନିଂ ସେଟ୍ଟା ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏଇଟାକୁ ନେଇ ଆସିଲି। ଜାଗା ବି କମ୍ରେ ରହିଯାଉଛି ଆଉ ବହୁତ ସୁନ୍ଦର ଲାଗୁଛି। ଗୋଲଟା ଅଛି ଆଉ ମୋ ଶାଶୁଘର ନଣନ୍ଦ ଘର ଲମ୍ବାର ଅଛି, କିନ୍ତୁ ମୁଁ ଗୋଲଟା ଆଣିଲି। ସବୁ ଷ୍ଟାଇଲ୍ ଭଲ ଲାଗିବ। ତ ମୋ ପୁଅ ବହୁତ ଖୁସି, ସେ ସବୁ ଜରି ଗୁଡ଼ାକ ସବୁ କାଢ଼ୁଛି, ଜରି ସିଲ୍ ଅଛି। ଭଲ ଲାଗୁଛି କି ନାହିଁ କହିବେ। ଆଉ ସୁନ୍ଦର ଲାଗୁଛି, ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ ଜଣେଇବେ, କମେଣ୍ଟ କରିବେ।
ତ ଆମର ଏଇ ଡାଇନିଂ ସେଟ୍ଟା ଆପଣଙ୍କୁ କେମିତି ଲାଗୁଛି କହିବେ। ଆଉ ଏଇଠି ହାଇଦ୍ରାବାଦରେ ଏମିତି ଜରି ପୁରା ସିଲ୍ ଥାଏ। ଆଉ ଏଇଟା ମୁଁ ସବୁ କାଟୁଛି ଆଉ ମୋ ପୁଅ ସେ ପାଖରେ କାଟିକିରି ପୁରା ସବୁ ସାରିଲାଣି। ମୋ ପୁଅ ତାର କାମରେ ଲାଗିଯାଇଛି ଆଉ ମୁଁ ଏବେ କାଟୁଛି, ଦେଖନ୍ତୁ। ଏଇଟା ଭଲ ଲାଗୁଛି କି ନାହିଁ କହିବେ, ଭଲ ଲାଗୁଛି ନାହିଁ କହିବେ। ଏଇଟା ଡାଇନିଂଟା ସୁନ୍ଦର ଲାଗୁଛି କିନ୍ତୁ।
ଡାଇନିଂଟା ବହୁତ ସୁନ୍ଦର ଡିଜାଇନ୍ ହେଇଛି। ଆଉ ଏଇଠି ଆମର ଗଣେଶ ପୂଜା ଷ୍ଟାର୍ଟ ହେଇଯିବ। ଆଉ ଏବେ ସବୁ ପ୍ରିପେୟାର ହେଉଛନ୍ତି, ଲାଇଟ୍ ଫାଇଟ୍ ଲଗାଉଛନ୍ତି। ଆଉ ଦେଖିବେ ନେକ୍ସଟ ଭିଡ଼ିଓରେ ବହୁତ ସୁନ୍ଦର ଭାବେ ମୁଁ ଦେବି ଗଣେଶ ପୂଜା କେମିତି ତେଲୁଗୁରେ ହୁଏ। ଦେଖନ୍ତୁ। Bye bye, good night.